ଆଦିବାସୀ ଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଉନ୍ନତି ପଥରେ ଶତ୍ରୁ ହେଉଛି ମଦ। ନିଜ ଗ୍ରାମକୁ ନିଶାମୁକ୍ତ କରିବା ନିମନ୍ତେ ନିର୍ଣ୍ଣୟ ନେଲେ ତୁମସାପାଲି ଗ୍ରାମବାସୀ। ଆଜି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ତୁମସାପାଲି ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ମିଶି ନିଜ ଗ୍ରାମକୁ ନିଶାମୁକ୍ତ ଗ୍ରାମ କରିବା ନିମନ୍ତେ ଗ୍ରାମବାସୀଙ୍କ ଦ୍ୱାରା ଏକ ଜରୁରୀକାଳୀନ ବୈଠକ କରାଗଲା। ମଦ ଆମ ଆଦିବାସୀ ଲୋକଙ୍କୁ ଅଶିକ୍ଷିତ କରି ଗରିବ କରୁଛି। ମଦ ପରିବାରର ଲୋକଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି କରି ଗଣ୍ଡଗୋଳ କରାଉଛି। ମଦ ଅଳ୍ପ ବୟସରେ ସ୍ତ୍ରୀଠାରୁ ସ୍ୱାମୀକୁ ଅଲଗା କରି ଜୀବନ ନେଇଯାଉଛି, ଯାହାଦ୍ୱାରା ଅଳ୍ପ ବୟସରେ ଆଦିବାସୀ ଝିଅମାନେ ବିଧବା ହୋଇଯାଉଛନ୍ତି ଏବଂ ସେମାନଙ୍କ ଭବିଷ୍ୟତ ଅନ୍ଧାରମୟ ହୋଇ ନଷ୍ଟ ହୋଇଯାଉଛି। ମଦ ଅଳ୍ପ ବୟସରେ ବାପା ମାଆଙ୍କଠାରୁ ପୁଅ ଝିଅକୁ ଓ ପୁଅ ଝିଅକୁ ପିତା ମାତାଙ୍କଠାରୁ ଅଲଗା କରୁଛି, ଯାହାଦ୍ୱାରା ବାପାକୁ ହରାଇ ବାଲ୍ୟ କାଳରେ ହିଁ ପୁଅ ଝିଅମାନେ ଅନାଥ ହେଉଛନ୍ତି ଓ ମୁଣ୍ଡରୁ ବାପାଙ୍କ ଛାୟା ଉଠି ଯାଉଥିବାରୁ ସେମାନେ ବହୁତ କଷ୍ଟରେ ନିଜର ଜୀବନଯାପନ କରୁଛନ୍ତି। ସେମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇ ବର୍ବାଦ ହୋଇଯାଉଛି ଏବଂ ଅଳ୍ପ ବୟସରେ ନିଜ ସନ୍ତାନକୁ ହରାଇ ପିତାମାତାମାନେ ବଞ୍ଚିବାର ଆଶା ଛାଡ଼ିଦେଇ ଗମ୍ଭୀର ଦୁଃଖକୁ ମଣ୍ଡେଇ ନେଉଛନ୍ତି। ବୃଦ୍ଧାବସ୍ଥାରେ ସାହାରା ନ ହୋଇ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ମଦ ଭାଇ ଭଉଣୀଙ୍କ ଠାରୁ ଭାଇକୁ ଅଲଗା କରୁଛି, ଯାହାଦ୍ୱାରା ଭାଇ ଭାଇ ମଧ୍ୟରେ ବର୍ଷ ବର୍ଷ ଧରି ଗଣ୍ଡଗୋଳ ଲାଗି ରହୁଛି। ଛୋଟବେଳେ ଗୋଟିଏ ଘରେ ରହି, ଗୋଟିଏ ଥାଳିରେ ଖାଇ, ଗୋଟିଏ ଶେଯରେ ଶୋଇ ବଢ଼ିଛନ୍ତି ଏବଂ ଭାଇ ଭଉଣୀଙ୍କୁ ଜ୍ୱର ହେଲେ କି ଆଘାତ ଲାଗିଲେ ଆଉ ଭାଇକୁ କଷ୍ଟ ଲାଗୁଥିଲା। ଜଣେ ଭାଇ ଆର ଭାଇ କିମ୍ବା ଭଉଣୀକୁ ନ ଦେଖିଲେ ନିଦ ହେଉନଥିଲା। ଛୋଟ ଭାଇ ଭଉଣୀମାନେ ଭୋକରେ ଥିଲେ ଆଜି ମୋ ଭାଇ ଭଉଣୀମାନେ ଭୋକରେ ଅଛନ୍ତି ବୋଲି ଆଖିରୁ ଲୁହ ଝରିଯାଉଥିଲା। କୁଲି କାମ କରି ପଇସା ଆଣି ନିଜେ ଭୋକରେ ରହି ଭାଇ ଭଉଣୀକୁ ଖାଇବାକୁ ଦେଇ ଭାଇ ଭଉଣୀଙ୍କ ପେଟ ପୁରିଲେ ନିଜ ପେଟ ପୁରୁଥିଲା ଭଳି ଖୁସି ହେଇଯାଉଥିଲେ। କିନ୍ତୁ ଛୋଟବେଳେ ଭାଇକୁ ନିଜର ଭାଇ ଓ ଭଉଣୀକୁ ଭଉଣୀଙ୍କ ପ୍ରତି ଏଭଳି ସ୍ନେହ, ପ୍ରେମ, ଭରସା, ବିଶ୍ୱାସ ଦେଖାଯାଉଥିବା ବେଳେ ମଝିରେ ମଦ ପ୍ରବେଶ କରି ସବୁ ସମ୍ପର୍କକୁ ନଷ୍ଟ କରିଦେଉଛି। ମଦ ପିଇ ଭାଇ ଆଜି ଭାଇ ଭଉଣୀଙ୍କ ଜୀବନ ନେବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ମଦ ପିଇ ନିଜ ଭାଇ ଭଉଣୀଙ୍କ ପ୍ରତି ଥିବା ସମ୍ପର୍କ ଆଉ ବାପା ମା, ମାମୁଁ ମାଇଁ, ଅଜା ଆଈ, ଗ୍ରାମର ଅଡ଼ୋଶୀ ପଡ଼ୋଶୀ ମଧ୍ୟରେ ଥିବା ସୁସମ୍ପର୍କକୁ ମଧ୍ୟ ଭୁଲିଯାଇ ଉଭୟଙ୍କୁ ଶତ୍ରୁ ଭାବୁଛନ୍ତି। ଆଉ ମଦ ପିଇ ସବୁବେଳେ ଅଶାନ୍ତି ହୋଇ ଅସ୍ତ୍ରଘାତ କରିବାକୁ କିମ୍ବା ଗୁଣି ଗାରେଡ଼ି କରି ମାରିଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଦିନକୁ ଦିନ ବିଭିନ୍ନ କ୍ଷେତ୍ରରେ ଏଭଳି ପରିସ୍ଥିତି ଉପୁଜିବା ବିଷୟ ଗୁଡ଼ିକ ଶୁଣିବାକୁ ଓ ଦେଖିବାକୁ ମିଳୁଛି। ମଦ ପିଇ ଆଦିବାସୀ ଲୋକ ନିଜର ଜାଗା ଜମିକୁ ମଧ୍ୟ ବିକ୍ରି କରିଦେଉଛନ୍ତି, ଯାହାଦ୍ୱାରା ଆଦିବାସୀଙ୍କୁ ଜମିର ଅଭାବ ହେବାକୁ ଲାଗୁଛି। ଘରର ସମ୍ମାନ ନଷ୍ଟ ହୋଇଯାଉଛି। ପରିବାର ଲୋକେ ରାସ୍ତାକୁ ଓହ୍ଲାଇ ଆସୁଛନ୍ତି। ବେଳେବେଳେ ଲାଜକୁ ସମ୍ଭାଳି ନପାରି ପରିବାରର ଲୋକମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ମଧ୍ୟ ହେଉଛନ୍ତି। ପଇସା ଅଭାବ ହେତୁ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି। ମଦ ପିଇ ଆସି ସ୍ୱାମୀ ନିଜ ସ୍ତ୍ରୀକୁ ବିନା କାରଣରେ ଗଣ୍ଡଗୋଳ କରେ ଏବଂ ମାରେ, ଯାହାଦ୍ୱାରା ମାଡ଼ରୁ ବଞ୍ଚିବା ପାଇଁ ମହିଳାମାନଙ୍କୁ ନିଜ ପିଲା ଛୁଆକୁ ଧରି ଅନ୍ୟମାନଙ୍କ ଘରେ ଆଶ୍ରୟ ନେଇ ଲୁଚି ବୁଲିବାକୁ ପଡ଼ୁଛି। ବେଳେବେଳେ ସପ୍ତାହ ସପ୍ତାହ ଆଉ ମାସ ମାସ ଧରି ଏମିତିକା ଅସୁବିଧାରେ ଆଦିବାସୀ ମହିଳାମାନଙ୍କୁ ରହିବାକୁ ପଡ଼ୁଛି। ଯେହେତୁ ଏସବୁ ସମସ୍ୟା ଗୁଡ଼ିକୁ ଦୃଷ୍ଟିରେ ଆଗରେ ରଖି ତାହାର ସ୍ଥାୟୀ ସମାଧାନ ନିମନ୍ତେ ଗ୍ରାମବାସୀ ସମସ୍ତେ ମିଶି ବୈଠକ କରି ନିଜ ଗ୍ରାମରେ ସର୍ବପ୍ରଥମେ ନିଜକୁ ନିଜେ ମଦ ନିଶାଠାରୁ ଦୂରେଇ ରଖି ସଭ୍ୟ ସମାଜକୁ ନିଶା ନିବାରଣ ବାର୍ତ୍ତା ଦେଇ ମଦକୁ ଶତ୍ରୁ ଭାବିବା ନିମନ୍ତେ ଡାକରା ଦେଇ ମଦ ନିଶା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଣ୍ଣୟ ନେଇଛନ୍ତି। ଯଦି କେହି ଗ୍ରାମବାସୀଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଇଥିବା ଏହି ନିୟମ ଗୁଡ଼ିକୁ ଉଲ୍ଲଂଘନ କରେ, ସେମାନଙ୍କୁ ଗ୍ରାମବାସୀଙ୍କ ଦ୍ୱାରା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଉ ସେହି ଟଙ୍କା ଗ୍ରାମର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବ୍ୟବହାର କରାଯିବ। କେହି ଯଦି ଏହି ନିୟମକୁ ମଧ୍ୟ ନ ମାନି ଅମାନ୍ୟ କଲେ, ସେମାନଙ୍କୁ ଗ୍ରାମରୁ ବହିଷ୍କାର କରାଯିବା ସହ ସେମାନଙ୍କ ସୁଖ ଦୁଃଖରେ ଗ୍ରାମବାସୀମାନେ କେହି ଯୋଗ ଦେବେ ନାହିଁ। ଆଉ ଯଦି ଗ୍ରାମର ନିୟମକୁ ଉଲ୍ଲଂଘନ କରି ଗ୍ରାମବାସୀଙ୍କ ମଧ୍ୟରୁ କେହି ନିୟମ ଉଲ୍ଲଂଘନ କରିଥିବା ସେହି ବ୍ୟକ୍ତିଙ୍କ ସୁଖ ଦୁଃଖରେ ସାମିଲ ହେଲେ, ସେମାନଙ୍କ ପ୍ରତି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉ ବୋଲି ଉପସ୍ଥିତ ଥିବା ଗ୍ରାମର ଭଦ୍ର ବ୍ୟକ୍ତିମାନେ ନିଜ ମତାମତ ରଖିଛନ୍ତି। ଉକ୍ତ ସଭାଟି ଗ୍ରାମର ସମିତି ସଭ୍ୟ ଶ୍ରୀମାନ ଭୀମା ପଡ଼ିଆମୀ ସଭାପତିତ୍ୱରେ ଲକ୍ଷ୍ମାତ ମାଢ଼ି, ଭୀମା ମାଡ଼କାମୀ, ଲକ୍ଷ୍ମୁ ମାଡ଼କାମୀ, ଜଗା ପଡ଼ିଆମୀ, ଓ ଯୁବ କମିଟିର ସମସ୍ତ ସଭ୍ୟ ସଭ୍ୟାଙ୍କ ପୂର୍ଣ୍ଣ ସହଯୋଗ ଏବଂ ପରିଚାଳନାରେ ଦୁଇ ଗୋଟି ୱାର୍ଡର ପେଦା ପଦିଆ ସୋଡ଼ି ଓ ପଦିଆ କବାସି, କରାସ୍ତାଗୁଡ଼ା ୱାର୍ଡ ମେମ୍ବର ରାମା ମାଡ଼ି, ସମାଜସେବୀ ଗଙ୍ଗା ମାଡ଼କାମୀ, ଦେବା ମାଡ଼କାମୀ, ରଘୁ ପଡ଼ିଆମୀ, ବିଜୟ ସୋଡ଼ି ଏବଂ ଆଦିବାସୀ ମହାସଭା ଜିଲ୍ଲା ସଭାପତି କୋଣ୍ଡାଦୋରା ସମାଜ ପୂର୍ବତନ ସଭାପତି ଶ୍ରୀମାନ କୁମାର ଜାଲିଆ ଓ ତୁମସାପାଲି ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ଉପସ୍ଥିତିରେ ସଭା ସାଫଲ୍ୟ ମଣ୍ଡିତ କରାଗଲା।
ସାର୍, ମୁଁ ଭୀମା ପଡ଼ିଆମି, ମୁଁ ତୁମସାପାଲି ପଞ୍ଚାୟତର ସମିତି ସଭ୍ୟ। ମୋର ଘର ତୁମସାପାଲିରେ।
ସାର୍, ଆଜି ଯେଉଁ ବୈଠକ ବସିଥିଲେ ସାର୍, କେଉଁ ଉଦ୍ଦେଶ୍ୟ ନେଇକି ବସିଥିଲେ ସାର୍?
ଆଜି ଯେଉଁ ବୈଠକଟା ଆମେ ବସିଥିଲୁ ସାର୍, ଆଜିର ମୁଖ୍ୟ ବିଷୟବସ୍ତୁ ଥିଲା ଆମର କୋୟା କଲଚର ଭିତରେ ଯେଉଁ ବିଦେଶୀ ମଦ ଆଣିକି ହାର୍ଡ଼ କରିଛନ୍ତି, ସେଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆଜି ବୈଠକଟା ଆମେ ବସିଥିଲୁ।
ମୋର ନାଁ ପଦିଆ କବାସି, କରସାଗୁଡ଼ାର ପେଦା। ଖାଲି ବିଦେଶୀ ମଦ ବୋଲବାଟା ଜିନିଷଟାକୁ ସବୁ ବନ୍ଦ କରିବା ପାଇଁ ବୋଲିକି ନିଷ୍ପତ୍ତି ନିଆହେଇଛି। ଆମର ଏ ବିୟର ଯାକ ଟୋଟାଲି ବନ୍ଦ କରିବା ପାଇଁ ବୋଲିକି କୁହାହେଉଛି। ଯଦି ବା କିଏ ଲୋକ ଯଦି ହାଣିବେ ବେଲେ ବି ଅନ୍ୟ ଗାଁର ଲୋକକୁ ବି କୁହାହେଇଛି, ସେ ମଦ ବୋଲବାଟା ହାଣନ୍ତୁ ନାହିଁ ମାନେ।
ଆମେ ତୁମସାପାଲର ପେଦା କହିଲି।
କ'ଣ ପାଇଁ ଆଜି ବସିଥିଲେ?
ପଦିଆ ସୋଡ଼ି। ଆମେ ବୈଠକ ବସିଥିଲୁ। ଆମେ ଏ ବିଦେଶୀ ଆଣନ୍ତୁ ନାହିଁ, ଖର୍ସା ଫର୍ସା ବାହାଘର ହେଲେ ବି ସେଟା ଟୋଟାଲ ବନ୍ଦ ବୋଲିକିରି ନିଷ୍ପତ୍ତି ନେଲୁ।
ବିଦେଶୀ କାଲ ବନ୍ଦ ମାଡ଼କାଲ, ବିଦେଶୀ କାଲ ବନ୍ଦ ମାଡ଼କାଲ, ବିଦେଶୀ କାଲ ବନ୍ଦ ମାଡ଼କାଲ। ଯଦି ବେନନ ମାନ ମାଟ କେଞ୍ଜ କଟ ତତ୍ତ୍ୱ ନିଜ କେତକେ ଲକ୍ଷେ ଅଣ୍ଡ ରୂପାଇ ପାଇ। ଯଦି ମାନ ମାଟ କେଞ୍ଜ କଟ ବେନନ ତତ୍ତ୍ୱ ନିଜ କେତକେ ଉନ ଲକ୍ଷେ ଅଣ୍ଡ ରୂପାଇ ପାଇନ। ଯଦି ଉନ ପାଇନି ମନେ କେତକେ ଉନ ଲୋନ ବାତ ପାଡ଼ି ପୁଟକେ ବା ମନାଲ ଦାୟନା ଦିଲା। ଯଦି ମାନ ମାଟ କେଞ୍ଜ କଟ ତାତି ନିଜ କେତକେ ଉନ ଲୋନ ବାତ ପାଡ଼ି ପୁଟକେ ବା ମନାଲ ଦାୟନା ଦିଲା। ବିଦେଶୀ ମଦ ବନ୍ଦ ମାଡ଼ିକାଲ, ବନ୍ଦ ମାଡ଼ିକାଲ। ଆଜି ଯେଉଁ ଆମେ ନିୟମ ସ୍ଥାପନ କଲୁ ସାର୍, ସେଟାକୁ ଯଦି କିଏ ଉଲ୍ଲଙ୍ଘନ କଲା, ଯଦି ଯିଏ ବି ମାନିଲା ନାହିଁ, ଆମେ ତ ସମ୍ପୂର୍ଣ୍ଣ ବନ୍ଦ କଲୁ ଆଣ ନାହିଁ ବୋଲିକିରି। ଯଦି ଯିଏ ନ ମାନିକି ଆଣିଲା, ତା ଘରେ ଆମେ ଦେଖିଲୁ, ତାହେଲେ ତାଙ୍କୁ କଠୋର ଭାବରେ ଲକ୍ଷେ 1 ଟଙ୍କା ଆମେ ଫାଇନ୍ କରିବୁ ଗାଁ ସମାଜ ତରଫରୁ। ଯଦି ସାର୍ ସେ ଲକ୍ଷେ ଟଙ୍କା ମୁଁ ଫାଇନ୍ ଦେବି ନାହିଁ ବୋଲି ଯଦି ଆମକୁ କହିବ, ମୁଁ ଦେବି ନାହିଁ, ତାହେଲେ ଆମର ନେକ୍ସଟ ପଦକ୍ଷେପ ରହିବ ତା ଘରେ ତାର ପିଲା ଛୁଆର ହଉ କି ତାଙ୍କର ନିଜର ବି ହଉ, ତାଙ୍କର ନାତିପୁତିର ଯେବେ ବି ତ ତାଙ୍କର କାମ ହବ ନା ସାର୍, ତାହେଲେ ଆମ ଗାଁ ଲୋକ କିଏ ବି ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ବି ଯିବେ ନାହିଁ। ଏକ ଘରିଆ କରିଦେବୁ ଗାଁ।
ବିଆର ତିଙ୍ଗ ପୁରା ଟୋଟାଲି ବନ୍ଦ ମାଡ଼ାଙ୍ଗ କେତୁ ତ ବିଆର ତ୍ୟାଗ ନାରୁନ ବେସର ମରନ୍ଦୁ ତଡ଼ ବେସର ନାରୁନ କୋରା ବାଦୁ ତଡ଼ ନେଲେସ ରାସ୍ତା ତାତ କେ ବାଡ଼ କୋରାବ ରାସ୍ତା ତା ଦୁ ତଡ଼ ଆଜ ସାର୍ ବନ୍ଦ ମାଡ଼ାଙ୍ଗ ଆତେ ବେନୋ ବିଆର ତିଙ୍ଗ କେତ କେ ବୋଲେ ସାର୍ ବନ୍ଦେ ବିଆର ବନ୍ଦ, ଠାଣ୍ଡା ବନ୍ଦ। ସୁମାନ ଚାଷୀ ନାରୁନ ଚାଷ କାମ ମାଡ଼କେ ମାନେ ନେଲ ବାଦ କାଙ୍ଗା ଆତେ ମାନେ କଲୁଞ୍ଜ ନାରୁନ ବେଶୀ ବର୍ବାଦ ଆଦୁ ତଡ଼ କଲୁଞ୍ଜ ବାଡ଼ ମୁତେ କିଙ୍ଗ ରେ ତୁ ତଡ଼ ଲୋନ ଦୁଆର ସାର ಇದು ନଷ୍ଟ ମାଦୁ ଭୂମି ଜମି ବାଡ଼ି ବାଡ଼ ସାର ବମୁ ତଡ଼ ବାନ୍ଦା ବାଟୁ ତଡ଼ କାଲକୁଣ୍ଡୁ ତଡ଼ ବେନନ ଗୋଟ ବେନ କଞ୍ଜ କେଞ୍ଜଡ଼ ପିଲା ବାଡ଼ ମଣୁ ସାଇ ସାର ମା ବାବା ବେନ ରାସ୍ତା କେ ପିଲା ବାଡ଼ା ରାସ୍ତା ଆଦା କାଲୁଣ୍ଡାନ ପିଲା ಯಾ ಬಾಬಾಲ್ ಬೇಲ ಮುಂದವಾ ಮತ್ಕೆ ପିଲା ବଡ଼ାଲେ ಮುಂದವಾ ಮಂತ ಓಡ್ ಬೆಸುಡ್ ಬೆಳೆಯ ಆತೋಡ್ ಓಡ್ ಬೆಸುಡ್ ಬೆಳೆಯ ಆಯೋಡ್ ಜೀವನ್ರೆ ಮನ್ನಾಡ್ ಸೆನ್ಸಾಸು ಅತ್ಕೆ ಮನ್ನಾಡ್ ಸಾಯ್ ಮನ್ನಾಡ್ ಮನ್ಮೈತಿಂಗ್ ಸೆನ್ಸ ಆದ್ದಾಡು ಆದಿಂಕು ಮನಾಡು ಆ ವಿದೇಶಿ ಮಂದ್ ಮನ ಕರ್ಕೆ ಬಂದ್ ಮಾಡಂಗೆ ಕೆತ್ತುದಮ್ಮ.
ସାର୍, ମୁଁ ଭୀମା ପଡ଼ିଆମି, ମୁଁ ତୁମସାପାଲି ପଞ୍ଚାୟତର ସମିତି ସଭ୍ୟ। ମୋର ଘର ତୁମସାପାଲିରେ।
ସାର୍, ଆଜି ଯେଉଁ ବୈଠକ ବସିଥିଲେ ସାର୍, କେଉଁ ଉଦ୍ଦେଶ୍ୟ ନେଇକି ବସିଥିଲେ ସାର୍?
ଆଜି ଯେଉଁ ବୈଠକଟା ଆମେ ବସିଥିଲୁ ସାର୍, ଆଜିର ମୁଖ୍ୟ ବିଷୟବସ୍ତୁ ଥିଲା ଆମର କୋୟା କଲଚର ଭିତରେ ଯେଉଁ ବିଦେଶୀ ମଦ ଆଣିକି ହାର୍ଡ଼ କରିଛନ୍ତି, ସେଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆଜି।
ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକରୁ ରାଜଲକ୍ଷ୍ମୀ ମୁଚାକିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।